ଭଦ୍ରକ ବ୍ଲକ ଅଧୀନସ୍ଥ ରାନ୍ଦିଆଠାରେ ପ୍ରଥମ କରି ରାନ୍ଦୀଆ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ଏ ସମ୍ପର୍କରେ ସୂଚନା ଦେବା ଲାଗି ରାନ୍ଦିଆଠାରେ ମହୋତ୍ସବ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମହୋତ୍ସବ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ତେବେ ପ୍ରଥମ କରି ଏହି ରାନ୍ଦୀଆ ମହୋତ୍ସବ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ନାମୀଦାମୀ କଳାକାରମାନେ ଯୋଗଦାନ କରିବେ। ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ମହୋତ୍ସବ କମିଟି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ଆୟୋଜକମାନେ କହିଛନ୍ତି।
ଦେଖନ୍ତୁ, ରାନ୍ଦିଆର ପ୍ରଥମ ଥର ପାଇଁ ଶିବରାତ୍ରି ଫଙ୍କସନ୍ ସହିତ ରାନ୍ଦୀଆ ମହୋତ୍ସବ ପାଳନ କରିବାକୁ ଯାଉଅଛୁ। ଏଥିରେ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ବିଶେଷ କରି ଏ ପାଖଆଖରେ ଥିବା ଚାରିଗୋଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ସହଯୋଗ ଆମେ କାମନା କରୁଛୁ ଏବଂ ଆପଣମାନଙ୍କ ସହଯୋଗରେ ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ମହୋତ୍ସବ ସଫଳତା ଲାଭ କରିବ। ଏଥର ପ୍ରଥମ ଥର ପାଇଁ ରାନ୍ଦିଆରେ ହେଉଛି। ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ରହିଲେ ଆମେ ନିଶ୍ଚିତ ଭାବେ ୟାକୁ ବ୍ୟାପକ ଭାବେ ଆହୁରି ଆଗକୁ କରିବୁ। ବିଶେଷ କରି ଆମର ଯେଉଁ ବେଦାନ୍ତ ଫେକର ରହିଲା, ତାଙ୍କର ସହଯୋଗ ମଧ୍ୟ ଆମ ପ୍ରତି ଅଛି। ତାପରେ ଆପଣଙ୍କର ଯେଉଁ ଗ୍ରାମବାସୀମାନଙ୍କର ସହଯୋଗ, ବିଶେଷ କରି ଏ ଯେଉଁ ଚାରିଗୋଟି ପଞ୍ଚାୟତର ସହଯୋଗ ରହିଛି। ତେଣୁ ନିଶ୍ଚିତ ଭାବେ ଏ ମହୋତ୍ସବ ସଫଳତା ହାସଲ କରିବ।
ମହୋତ୍ସବ ପାଇଁ ସବୁ ୟୁଥ୍ ତରଫରୁ, ସବୁ ପିଲାମାନେ ୟୁଥ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଭାଇମାନେ ଆଜି ଆସିଛନ୍ତି। ଆମର ପ୍ରୋଗ୍ରାମ ଧରି 20, 21, 22 3 ଦିନ ଧରି ଚାଲିବ। 20 ତାରିଖ ଦିନ ଆମର ସିଗ୍ନେଚର ବ୍ୟାଣ୍ଡ ଅଛି, ଯେଉଁଟାକି ଆପଣଙ୍କର ବହୁତ ବଡ଼ ବ୍ୟାଣ୍ଡ ଗୋଟେ। ପଛପଟେ ଦେଖିପାରୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଦେବାଶିଷ ପତି, ଶର୍ମିଷ୍ଠା ସରକାର। 21 ତାରିଖ ଦିନ ହ୍ୟୁମାନ ସାଗର ଆସୁଛନ୍ତି ସାଗର ସଙ୍ଗମ ଫ୍ୟୁଜନ୍ ବ୍ୟାଣ୍ଡ ସାଙ୍ଗରେ। ଆଉ 22 ତାରିଖ ଦିନ ଉମାକାନ୍ତ ବାରିକ, ସମ୍ବଲପୁରୀ ସେନ୍ସେସନ୍ ଯିଏ ସିଙ୍ଗର ଅଛି, ତା ସାଙ୍ଗରେ ସବୁଦିନ ଭଲ ଭଲ ଆକାରରେ ସାଂସ୍କୃତିକ ପ୍ରୋଗ୍ରାମ ମାନଙ୍କର ଅଛି। ପିଲାମାନେ ଅଛନ୍ତି, ଅଲଗା ଅଲଗା ଯେଉଁ ଡ୍ୟାନ୍ସ ଟ୍ରୁପ୍ ଅଛନ୍ତି ଭଦ୍ରକ ଜିଲ୍ଲାରେ, ସେମାନେ ବି ତାଙ୍କର ପ୍ରଦର୍ଶନ କରିବେ ଆଉ ଭଲ ପ୍ରୋଗ୍ରାମ ଦେଖେଇବେ। ତ ଆମେ ଆଶା କରୁଛୁ ବହୁ ମାତ୍ରାରେ ଲୋକ ଆସିବେ ଆଉ ସମସ୍ତଙ୍କୁ ଉତ୍ସାହିତ କରିବେ ଆଉ ଭଲ ଆକାରରେ ଟିକେ ପ୍ରୋଗ୍ରାମଟା ହେବ। ଧନ୍ୟବାଦ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।